ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ରଥଯାତ୍ରା। ଆପଣ ସମସ୍ତଙ୍କୁ ବାହୁଡ଼ା ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଦର୍ଶକ ବନ୍ଧୁ, ଆଜି ମୁଁ ବାହାରିଲି ରାଇରଙ୍ଗପୁର ଆଉ ଦେଖେଇବି ମୟୂରଭଞ୍ଜର ଦ୍ୱିତୀୟ ବୃହତ୍ତମ ବାହୁଡ଼ା ରଥଯାତ୍ରା। ତ ଆମେ ବାହାରିଲୁ ତିନି ଜଣ, ମୋ ୱାଇଫ୍ ଆଉ ମୋ ବେବି ସଦା ଶ୍ରେୟାଂଶୀ। ତ ଚାଲନ୍ତୁ ଦେଖିବା ଆଜି ରାଇରଙ୍ଗପୁର ବାହୁଡ଼ାଯାତ୍ରା, ଆଉ ଦେଖାହେବ ରାଇରଙ୍ଗପୁର ବଡ଼ଦାଣ୍ଡରେ।
ଧାମ କେତେ ତାର ନାମ ରହିଛି, ନୀଳାଦ୍ରି ଧାମ କେତେ ନାମ ରହିଛି, ତୁମେ ସେଇ ନୀଳାଦ୍ରି ଧୀଶ ଅଟ।
ବର୍ତ୍ତମାନ ଆମେ ପହଞ୍ଚାଇଛୁ ରାଇରଙ୍ଗପୁର ବଡ଼ଦାଣ୍ଡରେ। ରଥ ଆଉ ମାତ୍ର ରହିଲା 1 କିଲୋମିଟର ଦୂରରେ। ତ ଚାଲନ୍ତୁ ଆଗକୁ ରଥ ପାଖକୁ ଯିବା।
ସମ୍ଭବ ହୋଇପାରି ନାହିଁ। ତେଣୁ ତୁମେ ହେଉଛ ଚାରି ବେଦ। ବଳଭଦ୍ର ହେଉଛନ୍ତି ଋଗ୍ବେଦ, ଜଗନ୍ନାଥ ଚାରି ବେଦର ସମାହାର। କେହି କେହି କହନ୍ତି ବ୍ରହ୍ମା ହେଉଛନ୍ତି ସୁଦର୍ଶନ, ବ୍ରହ୍ମା ହେଉଛନ୍ତି ବଳଭଦ୍ର ଏବଂ ସୁଭଦ୍ରା ହେଉଛନ୍ତି ଶିବ ଶଙ୍କର।
ବାହୁଡ଼ାଯାତ୍ରା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସବୁ ଆଗେଇ ଆସୁଛନ୍ତି।
କିଭଳି ଆପଣ ଆସିବେ ଏବଂ ଆପଣଙ୍କ କ'ଣ ବାର୍ତ୍ତା ନେଇ ଆସିବେ, ସେଇ ତାକୁ ଅପେକ୍ଷା କରି ଲୋକ।
ରଥ ତିଆରି ହେଇଛନ୍ତି, ଯେଉଁ ଶକ୍ତି ବଳରେ ଏ ରଥରେ ଠାକୁର ଆରୂଢ଼ ହେଉଛନ୍ତି, ସେ ଶକ୍ତି ନିଜେ ହେଉଛନ୍ତି ମହାପ୍ରଭୁ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମହାପ୍ରଭୁ ନିଜେ ବ୍ରହ୍ମା, ନିଜେ ବିଷ୍ଣୁ, ନିଜେ ମହେଶ୍ୱର। ତେଣୁ ତାଙ୍କର ମହାକାଳୀ ଶକ୍ତି ହେଉଛି କଣ? ମହାକାଳୀ ଭାବ ନା ଏ ସମଗ୍ର ମହାପ୍ରଭୁଙ୍କର ଏକ ଅପୂର୍ବ ଲୀଳା, ଏ ଅପୂର୍ବ ଉନ୍ମାଦ ଭକ୍ତମାନଙ୍କ ଭିତରେ। ମହାପ୍ରଭୁ ଏଠି ମଧ୍ୟ ଗୋଟେ କଥା କହିଛନ୍ତି ଯେ ତାଙ୍କର
ରେଡି କର, ରେଡି କର। ଏ ସେ ଘୁଚାଅ, ଘୁଚାଅ ସିଆଡ଼େ।
ଜୟ ଜଗନ୍ନାଥ।
ଏଇ ରାମ, ରେଡି।
ମହାପ୍ରଭୁ ନିକଲ ପଡ଼େ।
ଠିକ ଅଛି, ଠିକ ଅଛି, ଏକଦମ ଠିକ ଅଛି। କିଛି କଥା।
ଭବ ତୁମେ ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ।
ଆରେ ପୁରା ଦଉଡ଼ି ଭିତରେ ରୁହ, ଦଉଡ଼ି। ଆରେ ପଡ଼ିଗଲେ ଦୁଇ ଖଣ୍ଡ ହେଇଯିବ। ପେଲ ଦଉଡ଼ି, ପେଲ, ପେଲ ଦଉଡ଼ି ପୁରା। ହେଲା, ହେଲା, ହେଲା। ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ। ବାହାରେଇ ଦଉନ୍। ଏ କଲେଜ ପିଲାଙ୍କୁ ବାହାରେଇ ଦଉନ୍, ପଡ଼ିଯିବେ ସେମାନେ। ଖାଲି ପୋଲିସ ଭାଇ ଧରନ୍ତୁ, କେବଳ ପୋଲିସ ଭାଇ ଧରନ୍ତୁ। ସେ ଭଲେଣ୍ଟିୟର ସବୁ ବାହାରେଇ ଦଉନ୍, ଛୁଆ ପଡ଼ିଯିବେ।
ଧନ୍ୟବାଦ ଲଳିତ ମହାନ୍ତ ମହୋଦୟ। ଆଜି ଏ ବଡ଼ଦାଣ୍ଡ ସତେ ଯେମିତି ଏକ ଭବନ ପାରି ପାରି ହୁଏ। ସିଏ ସୂଚନା ଆସୁଛି, କିଛି ସମୟ ପାଇଁ ଧାନ।
ମୂଲ୍ୟବୋଧ, ମାନବିକ ମୂଲ୍ୟ। ତେଣୁ ଏଇ ମହାନ ଭାବର ମହାଅନୁଭବ ମହା
ସେ ନିଜେ ନିଜକୁ ପ୍ରକଟ କରିଛନ୍ତି, ଆବିର୍ଭୂତ କରୁଛନ୍ତି ଏବଂ ଯେଉଁ ଇନ୍ଦ୍ରଦ୍ୟୁମ୍ନ ବା ଗୁଣ୍ଡିଚା ରାଣୀ ତାଙ୍କର
ଯୋଉ ଭକ୍ତ ଆପଣ 108 ପାଣି ଗଡ଼, 108 ଗରା ପାଣିରେ ଯୋଉ ବିଶାଳ ବପୁ ଆର୍ଦ୍ର ହୁଏ ନାହିଁ, ଗରୁଡ଼ ସ୍ତମ୍ଭ ପଛରେ ଆର୍ତି ଅର୍ଥାର୍ଥ।
क्योंकि श्री कृष्ण का देहावसान होने के बाद उनकी आत्मा मरी नहीं और वह जाकर एक लकड़ी में समा गई और तब सब उसे दिया गया। और इसीलिए आज तक ये परंपरा है कि महाप्रभु की मूर्ति एक लकड़ी से ही बनाई जाए और हर 12 वर्षों में यह महारथ सभी बच्चों के साथ यह महाप्रभु अति सुंदर लग रहा है, क्योंकि ये जगन्नाथ का यात्रा है, शोभा यात्रा है, यह महारथ यात्रा है। आज महाप्रभु निकले हैं, आए महाप्रभु घर छोड़कर आए थे मौसी के पास 7 दिनों के बाद और वह पूरा भगवान भक्तों के लिए भगवान ये निकल पड़े हैं और भक्तों के साथ ही हाहाकार करते हुए, चिल्लाते हुए, झूमते हुए, जिसे पहुंची कहते हैं, झूमते हुए आ रहे हैं भगवान। और थोड़ी देर में भगवान आज अगला।
ଜୟ ଜଗନ୍ନାଥ। ରଥ ଗଡ଼ି ଗଡ଼ି ଆସୁଛି, ଆନନ୍ଦ ଲହରୀ ଛୁଟି ଆସିଛି ରାଇରଙ୍ଗପୁର ରାଜରାସ୍ତାରେ। ରାଇରଙ୍ଗପୁରର ଦାଣ୍ଡ ଆଜି ବଡ଼ ଦାଣ୍ଡରେ ପରିଣତ ହୋଇଛି। ବର୍ତ୍ତମାନ ଭକ୍ତ ଏବଂ ଭଗବାନଙ୍କର ଏକ ଅପୂର୍ବ ମାତ୍ରାରେ।
ମଝିଟା ବନ୍ଦ, ଦାଦା ବନ୍ଦ, ଚଢୁଛି ଚଢୁଛି ଚଢୁଛି। ବନ୍ଦ ମଝିଟା ଦାଦା ବନ୍ଦ।
ଏଠି ଆଜି ମାଡ଼ି ଅଛି ତେଣୁ ହେ ଭକ୍ତବୃନ୍ଦମାନେ, ସମସ୍ତଙ୍କ ମନ ଭିତରୁ ଆମେ ଆଜି ଗର୍ବ ଅହଙ୍କାର ଦୂର କରିଦେବା।
ମଝି ଦୁଇଟା ଖୋଲ।
ଜଗନ୍ନାଥ ସ୍ୱାମୀ।
ନାଳ ସିଧାରେ ନେଇଚାଲ, ନହେଲେ ହଇରାଣ ହବ।
ଠିକ।
ଆତ୍ମା।
ଶୋ ଚାଲୁ ହେଇଯିବ। 8:30ରେ ଶୋ ଚାଲୁ ହବ। 8:30ରେ ଶୋ ଚାଲୁ ହେଇଯିବ। ଆପଣମାନେ ଶୀଘ୍ର ଶୀଘ୍ର ଟିକେଟ୍ ନେଇକି ଭଲ
ବାହାର ବି ଯାଉଛି ସେପଟେ।
रुक जाओ दिल दीवाने, पूछूं तो मैं जरा, लड़की है या जादू, खुशबू है या नशा।
ଯେ ମା ଭଉଣୀମାନେ ଦେଖିବେ, ଆପଣମାନେ ଗୋଟେ ଗୋଟେ ଟିକେଟ ସଂଗ୍ରହ କରନ୍ତୁ। ଆଜିର ସେକେଣ୍ଡ।
ଏବେ ଆସିଗଲା ଆମର ଦୋସା। ଆଗ ପେଟ ପୂଜା କରିବା, ତାପରେ ମେଳା ବୁଲିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ରାଇରଙ୍ଗପୁର ବାହୁଡ଼ାଯାତ୍ରା ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।